ଜୟ ଜଗନ୍ନାଥ। ଆଜି ଆମେ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦକୁ ନେଇ ଏବଂ ଆମ ନିଶା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ବନ୍ଧୁମାନଙ୍କୁ ନେଇ ଉଭୟ ପଞ୍ଚାୟତ ମିଳିତ ଉଦ୍ୟମରେ ଆମେ ଆଜି ନିଶା ଶିଳ୍ପାଞ୍ଚଳ ଥାନାକୁ ଯାଇଥିଲୁ। ଆଇଆଇସି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରି ଆମ ଓଡ଼ିଶାର ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବଡ଼ ଭାଇମାନଙ୍କର ଆଦେଶକୁ ପାଳନ କରିବାକୁ ଯାଇ ଆଜି ଆମେ ନିଶା ଶିଳ୍ପାଞ୍ଚଳ ଥାନା ଆଇଆଇସି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଥିଲୁ। ଜୟ ଜଗନ୍ନାଥ। ଆଉ ନିଶା ଗ୍ରାମ ପଞ୍ଚାୟତ ଉଭୟ ପଞ୍ଚାୟତ, ଆମେ ଆମ ପଞ୍ଚାୟତରେ, ନିଶା ଭାଇମାନେ ତାଙ୍କ ପଞ୍ଚାୟତରେ, ନିଜ ନିଜ ରୋଡ଼ ସାଇଡ଼ରେ, ଯାହାକି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, କୌଣସି ପ୍ରକାର ବାଦ ବିବାଦ ନାହିଁ, କୌଣସି ପ୍ରକାର କାହା ସହିତ ମାନେ କିଛି ନାହିଁ। ଆମେ ନିଜେ ନିଜର ନିଜେ, ଯେହେତୁ ଆମେ ଜଣେ ଜଣେ ଡ୍ରାଇଭର, ଆମେ ନିଜେ ନିଜର ସାଇଲେଣ୍ଟ ହିସାବରେ ଆମେ ବସିବୁ। ଆମେ ଆମର ନିଜ ଭାଇମାନଙ୍କ ସହିତ ଆଲୋଚନା
ଦି ଜାଗାରେ ବସିବ, ପରଙ୍ଗରେ ଆଉ ଏପଟେ?
ସବୁ ଜାଗାରେ ଆଜ୍ଞା, ଓଡ଼ିଶା ସାରା ସବୁ ଜାଗାରେ ବସିଛନ୍ତି। ଯେହେତୁ ଆମେ ନିଶା ଥାନା ଅଣ୍ଡରରେ ଯାଉଛୁ, ତେଣୁକରି ଆପଣଙ୍କୁ ଆମେ ଜଣେଇ ଆସିଛୁ। ଏଇଟା ଦେଖନ୍ତୁ, ଦି ଜାଗାରେ।
ଅଲଗା ପ୍ରାଇଭେଟ ଗାଡି ଫାଡି ଗୁଡାକ କିଛି ଡିଷ୍ଟର୍ବ କରିବେ?
କିଛି ଆମେ ଆମେ କୌଣସି ଡ୍ରାଇଭରକୁ କେବେ ବି ରାସ୍ତା ଉପରକୁ ଚଢ଼ିକିନି ବନ୍ଦ କରିବୁ ନାହିଁ କିମ୍ବା କୌଣସି ଡ୍ରାଇଭର ସହିତ ବିଶୃଙ୍ଖଳା କରିବୁ ନାହିଁ। କେବଳ
ସେ ତାର ଚଲଉଛି, ସେ ତାର ତା ହିସାବରେ ସେ ତା କଥା ବୁଝିବ।
କିନ୍ତୁ
ଯୋଉ ଭାଇ ଚଲେଇଲା, ସେ ଯୋଉ ପଞ୍ଚାୟତ ରହିବ, ସେ ପଞ୍ଚାୟତ ତା ବିଷୟରେ ଆଲୋଚନା।
ଯାହାର ପର୍ସନାଲ ଗାଡି, ମୋ ଗାଡି ମୁଁ ଚଲେଇବି, ଆଉ ସେଇଟା ତମେ କହିବ କି ଚଲେଇବ?
ଆମେ କେବଳ ନିଜ ସୁବିଧାରେ ନିଜେ ଆମେ ରହିବୁ।
ଠିକ ଅଛି। କୌଣସି ବିଶୃଙ୍ଖଳା ଯେମିତି ନ ହବ କି ତମ ଭିତରେ ପାଟିତୁଣ୍ଡ କରିକି ଆଉ ଦଳଟେ ବସିଛ ତ ମଦ ପାଣି ପିଇକିରି କି କଣ ଗୋଟେ ବିଶୃଙ୍ଖଳା ଯେମିତି ନ ହୁଏ।
ଯେ ପର୍ଯ୍ୟନ୍ତ ଆମର ଯୋଉ ଗୃହମନ୍ତ୍ରୀ ଭାରତର ଯିଏ ଅଛନ୍ତି ଅମିତ ଶାହ, ଆମର
ଠିକ ଅଛି, ଏଇଟା ତମର କଣ୍ଟାକ୍ଟ ନମ୍ବର।
ପ୍ରତ୍ୟେକ ଥାନା ଯେ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମେ
କଣ୍ଟାକ୍ଟ ନମ୍ବର ଟିକେ ଦିଅ। ମାନେ ଦୁଇ ଜାଗାରେ ଦୁଇ ଜଣ କି ଦୁଇ ଦୁଇ ଜଣଙ୍କର ଦିଅ, ବାଇଚାନ୍ସ କ'ଣ ହେଲେ ଫୋନ୍ କରିବି।
ଠିକ ଅଛି, ଦାସ ଭାଇ, ଲେଖିଦିଅ, ଲେଖିଦିଅ, ତମ ନମ୍ବରଟା ଦିଅ। ଦାସ ଭାଇ, ତମ ନମ୍ବର। ଆମର ବଡ଼ ଭାଇମାନେ ଯେଉଁ ରାଜ୍ୟର ମହାମହିମ ଅଛନ୍ତି, ଜିଲ୍ଲାର ଭାଇମାନେ ଅଛନ୍ତି, ସେ ଆମକୁ ନୋଟିସ୍ କଲେ।
ଏହା କ'ଣ ଅନିର୍ଦ୍ଦିଷ୍ଟ କାଳ?
ସେ ଆମକୁ ନୋଟିସ୍ କଲେ ଯେ ଯାଇକି ନିଜ ନିଜ ଥାନା ଅଣ୍ଡରରେ ଯାଉଥିବା ସାର୍ଙ୍କୁ ପରାମର୍ଶ।
ଏଇଟା ଷ୍ଟ୍ରାଇକ୍ କରିବାର କ'ଣ ଆଭିମୁଖ୍ୟଟା?
ଆଭିମୁଖ୍ୟ ଆଜ୍ଞା କ'ଣ କି, ଯେତେବେଳେ ଅମିତ ଶାହ ଯେଉଁ ଆମର ନିଷ୍ପତ୍ତିଟା ଜଣେଇଛନ୍ତି, ଗୋଟେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା।
କ'ଣ ନିଷ୍ପତ୍ତି?
ଆକ୍ସିଡେଣ୍ଟ ଜାଗାରେ କେହି ତ ଜାଣି ଶୁଣିକିନି ଆଜ୍ଞା ଆକ୍ସିଡେଣ୍ଟ କରନ୍ତି। ଯଦି ଆକ୍ସିଡେଣ୍ଟ ଘଟଣା ଘଟିଗଲା, ଗୋଟେ ଜୀବ ଉପରେ ଚଢ଼ିଗଲା, ତାକୁ ନେଇକିନି ଯଥା ସମ୍ଭବ ମେଡ଼ିକାଲ ପହଞ୍ଚାଇବ। ମେଡ଼ିକାଲ ପହଞ୍ଚେଇଲେ ତମକୁ କିଛି କୋହଳ କରାଯିବ। କିନ୍ତୁ ଯଦି ତମେ ନ ମେଡ଼ିକାଲ ନ ପହଞ୍ଚେଇକିନି ପଳେଇ ଯାଉଛ, ତାହେଲେ 7 ଲକ୍ଷ ଜରିମାନା, ତା ସହିତ 10 ବର୍ଷ ଜେଲ ଡ୍ରାଇଭର ପାଇଁ। କିନ୍ତୁ ସର୍ବସାଧାରଣ ପାଇଁ କିଛି ନାହିଁ। ଯଦି ସେଇ ଜାଗାରେ ଆଜ୍ଞା ଓହ୍ଲେଇକିନି ସେଇ ଭାଇକୁ ମେଡ଼ିକାଲ ନେଲା ବେଳକୁ ଆଜ୍ଞା ପିଠିରେ ଆଉ ବୃଷ୍ଟି ଗୋଟେ ନଥିବ।
ଯଦି ଡ୍ରାଇଭରଟେ ମରିଗଲା?
ସେଇ ସମୟରେ କିଛି ବି କାରଣ ଦର୍ଶେଇବେ।
ଦାବିର ପ୍ରତ୍ୟାହାର କରିବା ପାଇଁ ସେଇଟା ଷ୍ଟ୍ରାଇକ୍ ହେଇଯିବ ଅଲ୍ ଇଣ୍ଡିଆ।
ଯେପର୍ଯ୍ୟନ୍ତ ନ କରିଛନ୍ତି, ଆମେ ଗାଡ଼ି ଚଲେଇବୁ ନାହିଁ। ତେଣୁକରି ଆମେ ଆମ ନିଜ ସୁବିଧାରେ ନିଜେ ରହିବୁ, କାହା ସହିତ ବାଦ ବିବାଦ ଲାଗିବୁନି, କିଛି କରିବୁନି। ସେଇଥିପାଇଁ ଆପଣଙ୍କୁ ଅନୁରୋଧ।
ଶାନ୍ତି ଶୃଙ୍ଖଳାର ସହିତ କରୁ।
କି ଗୋଟେ ପିଲା ଫଟୋ ଟିକେ ସାଇଲେଣ୍ଟ ପିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ପିତାବଳୀ କି। ଓଡ଼ିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମ ପଞ୍ଚାୟତ, ନିଶା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦ, ତତ୍ ସହିତ ଆମ ନିଶା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦଙ୍କ ସହିତ ଆମ ଛେଣ୍ଡିପଦା ବ୍ଲକର ଉପସଭାପତି ମହୋଦୟ ସୁରଥ ଭାଇ, ତତ୍ ସହିତ ମୁଁ ନୀଳମଣି ଭାଇ, ଆମେ ଆସି ଆଜି ନିଶା ଶିଳ୍ପାଞ୍ଚଳ ଥାନା ଆଇଆଇସି ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଆମ ରାଜ୍ୟର ମହାମହିମ ବଡ଼ ଭାଇମାନେ ଯାହା ନିର୍ଦ୍ଦେଶ ଆଦେଶ ଦେଇଛନ୍ତି, ଆମେ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଇ ଆଜି ଆମ ଆଇଆଇସି ମ୍ୟାଡ଼ାମଙ୍କୁ ଆମର ଦରଖାସ୍ତଟି ଦେଇ ଦୁଇଟି ଯାକ ପଞ୍ଚାୟତ ଏକକାଳୀନ ଏକ ସାଥିରେ ଆମେ ବର୍ତ୍ତମାନ ନିଶା ଥାନାରୁ ପ୍ରତ୍ୟାବର୍ତ୍ତନ କରୁଛୁ। ଏବଂ ଆମ ଦୁଇ ପଞ୍ଚାୟତ ଉଭୟ ମିଶି ଆମେ ସମସ୍ତେ ସମସ୍ତ ଭାଇମାନଙ୍କୁ, ଦାୟିତ୍ୱରେ ଥିବା ଭାଇମାନଙ୍କୁ, ତତ୍ ସହିତ ଆମର ଛେଣ୍ଡିପଦା ବ୍ଲକର ଅନ୍ୟାନ୍ୟ ପଞ୍ଚାୟତର ସମସ୍ତ ଦାୟିତ୍ୱରେ ଥିବା ଭାଇମାନଙ୍କୁ ବିନମ୍ର ନିବେଦନ ପ୍ରାର୍ଥନା କରୁଅଛୁ କି ଆପଣମାନେ ସମସ୍ତେ ନିଜ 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 ଥାନା ଅଣ୍ଡରରେ ଯାଉଥିବା ପଞ୍ଚାୟତ ଭାଇମାନେ ନିଜ ନିଜ ଥାନାରେ ଯାଇକିନି ଦରଖାସ୍ତ ଗୁଡ଼ିକ ଦିଅନ୍ତୁ। ତତ୍ ସହିତ ଶାନ୍ତିପୂର୍ଣ୍ଣ ଭାବରେ।
ବିଶୃଙ୍ଖଳା ନକରି, କୌଣସି ବାଦ ବିବାଦ ତର୍କ ବିତର୍କ ନକରି, ନିଜ ନିଜ ସଦସ୍ୟ ଭାଇମାନଙ୍କ ସହିତ ସୁବିଚାର କରି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମର୍ଥନ କରନ୍ତୁ। ଆମ ଓଡ଼ିଶାର ବଡ଼ ଭାଇମାନଙ୍କର ଆଦେଶକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।